ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ରାଜ୍ୟ କ୍ୟାବିନେଟ ବୈଠକ। ଏହି ବୈଠକରେ ନଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ମାରିବେ ମୋହନ ମାଝୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେଲେ ସବୁଠାରୁ ବଡ଼ ଝଟକା। ପୁଣି ଗ୍ରାହକଙ୍କୁ ମହଙ୍ଗା ମାଡ଼। ଦେଶରେ ପୁଣି ବଢ଼ିଲା ସିଏନଜି ଦାମ। ସେପଟେ ଦେଶରେ ସିଏନଜି ଦାମ କିଲୋ ପ୍ରତି 2 ଟଙ୍କା ବୃଦ୍ଧି ପାଇଛି। ଫଳରେ ସିଏନଜି କିଲୋ ଦାମ ଏବେ 84 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ କଠୋର ନିଷ୍ପତ୍ତି। ଫିଟନେସ୍ ପ୍ରମାଣପତ୍ର ବିନା ଦିଆଯାଇପାରିବନି ଏବେ ଦେଶରେ ପଶୁ ବଳି। ଅର୍ଥାତ ବୈଧ ଫିଟନେସ୍ ପ୍ରମାଣପତ୍ର ବିନା ଯେକୌଣସି ପଶୁ, ଗାଈ କିମ୍ବା ମଇଁଷି ହତ୍ୟା ଉପରେ ସମ୍ପୂର୍ଣ୍ଣ ନିଷେଧ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଯେଉଁମାନେ ନିୟମ ନ ମାନିବେ, ସେମାନଙ୍କ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଖବର, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଜୁନ 12 ତାରିଖରେ ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ହେଉଛି। ଏଥିପାଇଁ ଓଡ଼ିଶା ଆସିବେ ନରେନ୍ଦ୍ର ମୋଦି। ସେହିପରି ଭୁବନେଶ୍ୱରରେ 2800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଆଲୋଚନା କରିବେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ସଙ୍କଟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ବିଶ୍ୱକୁ ଚିନି ରପ୍ତାନି ବନ୍ଦ କଲା ଭାରତ। ସୁଗାର ଏକ୍ସପୋର୍ଟ ବ୍ୟାନ ହେଲା। ଅର୍ଥାତ ଆଜିଠାରୁ ଆମେରିକା, ୟୁରୋପ ଭଳି କୌଣସି ଦେଶକୁ ଚିନି ରପ୍ତାନି କରିବ ନାହିଁ ଭାରତ ବୋଲି ନରେନ୍ଦ୍ର ମୋଦି ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଏବେ ଓଡ଼ିଶାର ସମସ୍ତ ସରକାରୀ ଅଫିସର ଚଢ଼ିବେ ଇଲେକ୍ଟ୍ରିକ୍ ଗାଡ଼ି। ସେଥିପାଇଁ ଓଡ଼ିଶାରେ ପ୍ରତିଷ୍ଠା ହେବ 100ଟି ନୂଆ ଚାର୍ଜିଂ ଷ୍ଟେସନ। ସମସ୍ତ ସରକାରୀ ଅଫିସର, ଜିଲ୍ଲାପାଳମାନେ ଏବେ ପେଟ୍ରୋଲ ଗାଡ଼ି ବଦଳରେ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର କରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ 2 ବର୍ଷର ରିପୋର୍ଟ କାର୍ଡ ପ୍ରଦାନ କଲେ ଓଡ଼ିଶାର ସମସ୍ତ ମନ୍ତ୍ରୀ। 2 ବର୍ଷରେ ଓଡ଼ିଶାରେ ହୋଇଛି ଅଧିକ ବିକାଶ। ସେପଟେ ନବୀନ ସରକାରଙ୍କ ତୁଳନାରେ ବିଜେପି ସରକାରରେ 2 ବର୍ଷରେ ଅଧିକ ମହିଳା ଲକ୍ଷପତି ହୋଇଛନ୍ତି। ଗରିବରୁ ଉପରକୁ ଉଠିଛନ୍ତି ଓଡ଼ିଶାବାସୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଖବର, ଓଡ଼ିଶାବାସୀଙ୍କ ବଢ଼ିଲା ଚିନ୍ତା। ଓଡ଼ିଶାରେ ବନ୍ଦ ହେବ ସମସ୍ତ ଘରୋଇ ବସ୍ ଚଳାଚଳ। ଓଡ଼ିଶାରେ ମିଳୁନି ପେଟ୍ରୋଲ ଡିଜେଲ। ସେପଟେ ଓଡ଼ିଶାରେ ତେଲ ସଙ୍କଟ ଦେଖାଦେଇଛି, ପେଟ୍ରୋଲ ଡିଜେଲ ମିଳୁନି। ଏଥିପାଇଁ ବାଧ୍ୟ ହୋଇ ଘରୋଇ ବସ୍ ଚଳାଚଳ ବନ୍ଦ କରିବ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଓଡ଼ିଶାରେ ଚାଲିବନି ବସ୍ ଗାଡ଼ି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମୁଲ କ୍ଷୀର ପରେ ଏବେ ମଦର ଡାଇରୀ କ୍ଷୀର ଦର ବୃଦ୍ଧି ପାଇଲା। ସେପଟେ ଓଡ଼ିଶାରେ ମଦର ଡାଇରୀ କ୍ଷୀର ଲିଟର 72 ଟଙ୍କାରେ ପହଞ୍ଚିଛି। ଆପଣ ଏବେ କ୍ଷୀର କିଣିଲେ ଆପଣଙ୍କୁ ଅଧିକ 2 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ବି ଜାରି ରହିବ କାଳବୈଶାଖୀ ବର୍ଷା। ଭୁବନେଶ୍ୱରରେ ହେଲା ପ୍ରବଳ ବର୍ଷା। ପବନର ବେଗ 40ରୁ 50 କିମି ବହିବ। ବିଶେଷ କରି ଆଜି ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, କଟକ, ନୟାଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପିଲ ପରେ ଦେଶରେ ଲାଗୁ ହେଲା ୱାର୍କ ଫ୍ରମ୍ ହୋମ୍। ଏବେ 50% କର୍ମଚାରୀ ଘରୁ ରହି ସରକାରୀ କାର୍ଯ୍ୟ କରିବେ। ଗୋଟିଏ ପଟେ ପେଟ୍ରୋଲ ଡିଜେଲ ଅଭାବ ରହିଥିବାରୁ ଏବେ 50% ଘରୋଇ କର୍ମଚାରୀ ଓ ସରକାରୀ କର୍ମଚାରୀମାନେ ଘରେ ରହି କମ୍ପାନୀ ପାଇଁ କାମ କରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ଡିଜିପି ଅଫିସ ଘେରାଉ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି କର୍ମୀ ଓ ପୁଲିସ ହେଲେ ମୁହାଁମୁହିଁ। ସେପଟେ ଭୁବନେଶ୍ୱରରେ ଶତାଧିକ ବିଜୁ ଜନତା ଦଳର କର୍ମୀମାନେ ଏକତ୍ରିତ ହୋଇ ବିରାଟ ଶୋଭାଯାତ୍ରାରେ ବାହାରି ଡିଜି ଅଫିସ ଘେରାଉ କରିଛନ୍ତି। ମୋହନ ସରକାରରେ ଓଡ଼ିଶା ପୁଲିସ କିଛି କାମ କରୁନି ବୋଲି ନବୀନ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ହର୍ମୁଜ ପ୍ରଣାଳୀ ବନ୍ଦ ରହିଲେ ମଧ୍ୟ ଆଉ ହେବ ନାହିଁ ଅସୁବିଧା। 4 ଲକ୍ଷ କୋଟି ଟଙ୍କାର ବଡ଼ ଯୋଜନା ଉପରେ ମୋହର ମାରିଲେ ପ୍ରଧାନମନ୍ତ୍ରୀ। ସେପଟେ ଓମାନରୁ ଗୁଜୁରାଟ ପର୍ଯ୍ୟନ୍ତ 4 ଲକ୍ଷ କୋଟି ଟଙ୍କା ବ୍ୟୟରେ ଏକ ବିଶାଳ ଗ୍ୟାସ ପାଇପ୍ ଲାଇନ କାର୍ଯ୍ୟ ଆରମ୍ଭ ହେବ, ଯାହାଦ୍ୱାରା ଓମାନରୁ ଏବେ ସମୁଦ୍ର ତଳେ ପାଇପ୍ ମାଧ୍ୟମରେ ଭାରତକୁ ଆସିବ ଏଲପିଜି ଗ୍ୟାସ୍। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀ ନେଲେ ବଡ଼ ନିଷ୍ପତ୍ତି। ଭିଡି ସତୀଶନ ହେଲେ କେରଳର ନୂଆ ମୁଖ୍ୟମନ୍ତ୍ରୀ। ନିର୍ବାଚନ ଫଳାଫଳର 10 ଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କଲା ଜାତୀୟ କଂଗ୍ରେସ। ପରବର୍ତ୍ତୀ ଖବର, ଭାରତର ଏଲପିଜି ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ହର୍ମୁଜ ପାର କଲା ଏଲପିଜି ଗ୍ୟାସ୍। ଭାରତ ଆସୁଛି 34 ଲକ୍ଷ ଏଲପିଜି ଗ୍ୟାସ ସିଲିଣ୍ଡର, ଯାହାଦ୍ୱାରା ଦେଶରେ ଆଉ ଏଲପିଜି ଗ୍ୟାସର ଅଭାବ ରହିବ ନାହିଁ ବୋଲି ଦେଶବାସୀକୁ ସମ୍ବୋଧନ କରି କହିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ଲାଗିବ ବଡ଼ ଝଟକା। କଟିଯିବ ଲକ୍ଷ ଲକ୍ଷ ମହିଳାଙ୍କ ସୁଭଦ୍ରା ଯୋଜନାରେ ନାଁ, ମିଳିବନି ସୁଭଦ୍ରା ଟଙ୍କା। ମୋଦି ସରକାର ଦେଶରେ ଲାଗୁ କଲେ ନୂଆ ନିୟମ। ସେପଟେ ଓଡ଼ିଶାରେ ଚାରି ଚକିଆ ଗାଡ଼ି ଓ ବାର୍ଷିକ ଆୟ ଯେଉଁମାନଙ୍କର 2,50,000ରୁ ଅଧିକ ରହିଛି, ଏଭଳି ସ୍ଥିତିରେ ପୁଣି ଥରେ 15,000 ମହିଳାଙ୍କ ନାଁ ସୁଭଦ୍ରା ଯୋଜନାରୁ କାଟି ଦେଇଛନ୍ତି ଓଡ଼ିଶା ସରକାର। ତାହା ସହିତ ସୁଭଦ୍ରା ଯୋଜନାରେ ଆଗାମୀ ଦିନରେ ହୋଇପାରେ eKYC। ସେପଟେ ମହାରାଷ୍ଟ୍ରରେ eKYC କରିନଥିବାରୁ 70 ଲକ୍ଷ ମହିଳାଙ୍କ ନାମ ନରେନ୍ଦ୍ର ମୋଦି କାଟି ଦେଇଛନ୍ତି। ତେଣୁ ଓଡ଼ିଶାରେ ମଧ୍ୟ ସୁଭଦ୍ରା ଯୋଜନାରେ ପୁଣି ଥରେ eKYC ହେବ। ଯେଉଁମାନେ eKYC ନ କରିବେ, ଆଗାମୀ ଦିନରେ ସେମାନଙ୍କ ନାଁ ମଧ୍ୟ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ। ତାହା ସହିତ ଯେଉଁମାନଙ୍କର ଏବେ ଚାରି ଚକିଆ ଗାଡ଼ି ଅଛି, କିନ୍ତୁ ସେମାନଙ୍କୁ ଏବେ ବି ସୁଭଦ୍ରା ଯୋଜନାରେ ଟଙ୍କା ମିଳୁଛି, ସେମାନଙ୍କର କରାଯିବ ଫିଲ୍ଡ ଭେରିଫିକେସନ। ସେମାନଙ୍କ ନାଁ ଏବେ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାରେ ଏବେ ସବୁ ଇଲେକ୍ଟ୍ରିକ୍ ବସ୍ ଚାଲିବ, ପେଟ୍ରୋଲ ବସ୍ ଗାଡ଼ି ବନ୍ଦ ହେବ। ପଡ଼େ ଓଏସ୍ଆରଟିସିର ସବୁ ଗାଡ଼ିକି ଇଭି କରାଯିବ। ଇଲେକ୍ଟ୍ରିକ୍ ଗାଡ଼ି କେବଳ ଓଡ଼ିଶା ରାସ୍ତାରେ ଚାଲିବ ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରିବର୍ତ୍ତନ ହେବ ଡିପ୍ଲୋମା ପାଠ୍ୟକ୍ରମ। ସେପଟେ ଡିପ୍ଲୋମା ପାଠ୍ୟକ୍ରମରୁ ଏକାଧିକ ପାଠ୍ୟପୁସ୍ତକ ବାଦ ପଡ଼ିବ, ଯୋଡ଼ି ହେବ ନୂଆ କୋର୍ସ। ଡିପ୍ଲୋମା ଛାତ୍ରଛାତ୍ରୀ ପଢ଼ିବେ ନୂଆ ପୁସ୍ତକ। ପରବର୍ତ୍ତୀ ଖବର, ଦେଶରେ ତେଲ ଗ୍ୟାସ ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତିଙ୍କ ସହ କଲେ ବଡ଼ ଚୁକ୍ତି। ଭାରତକୁ ରୁଷରୁ ଆସିବ ଲକ୍ଷ ଲକ୍ଷ ଟ୍ୟାଙ୍କର ଏଲପିଜି ଗ୍ୟାସ୍ ଓ ଅଶୋଧିତ ତୈଳ। ସେପଟେ ରୁଷରୁ ଏବେ ପ୍ରତିଦିନ ଭାରତକୁ ଆସିବ 30 ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ ଓ ଏଲପିଜି ଗ୍ୟାସ୍, ଯାହାଦ୍ୱାରା ଦେଶରେ ଆଉ ଅଭାବ ରହିବ ନାହିଁ ଏଲପିଜି ଗ୍ୟାସ୍। ପରବର୍ତ୍ତୀ ଖବର, ଓଡ଼ିଶାକୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୁବ୍ ଶୀଘ୍ର ଚାଲିବ ନୂଆ ପୁରୀରୁ କୋରାପୁଟ ଏକ୍ସପ୍ରେସ ଟ୍ରେନ୍। ସପ୍ତାହରେ 3 ଦିନ ଚାଲିବ ଏହି ଟ୍ରେନ୍। ସେପଟେ ପୁରୀରୁ ସମ୍ବଲପୁର ଦେଇ କୋରାପୁଟ ପର୍ଯ୍ୟନ୍ତ ଗଡ଼ିବ ପୁରୀ କୋରାପୁଟ ଏକ୍ସପ୍ରେସ, ଯାହାଦ୍ୱାରା ପଶ୍ଚିମ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ହେବେ ଉପକୃତ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ କଲେ ବାଣିଜ୍ୟିକ ଚୁକ୍ତି। ସେପଟେ ପ୍ରଥମ ଦିନରେ ଆମେରିକା ରାଷ୍ଟ୍ରପତି ଚୀନ ସରକାରଙ୍କ ସହ 2 ଲକ୍ଷ ବିଲିୟନ ଡଲାରର ବାଣିଜ୍ୟିକ ଚୁକ୍ତି କରିଛନ୍ତି, ଯାହାଦ୍ୱାରା ଏବେ ଚୀନରୁ ଅଧିକ ସାମଗ୍ରୀ ଆମେରିକାକୁ ଯିବ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ରାସନ କାର୍ଡରେ ମିଳିବ 1000 ଟଙ୍କା, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଗୋଟିଏ ପଟେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେହି ପ୍ରତିଶ୍ରୁତି ପୂରଣ କରିବ। ନିର୍ବାଚନ ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କୁ କଡ଼ା ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାହୁଲ ଗାନ୍ଧୀଙ୍କ ବିଦେଶ ଯାତ୍ରା ଉପରେ ବିଜେପି ଉଠାଇଲା ବଡ଼ ପ୍ରଶ୍ନ। କାରଣ ରାହୁଲ ଗାନ୍ଧୀଙ୍କ ବାର୍ଷିକ ଆୟ ହେଉଛି 11 କୋଟି ଟଙ୍କା, କିନ୍ତୁ ସେ ବର୍ଷକୁ ବିଦେଶ ଖର୍ଚ୍ଚରେ ଖର୍ଚ୍ଚ କରୁଛନ୍ତି 60 କୋଟି ଟଙ୍କା। ଏତେ ଟଙ୍କା ଆଣୁଛନ୍ତି କୋଉଠୁ? କିଏ ତାଙ୍କୁ ଟଙ୍କା ଦଉଛି ବୋଲି ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ କରାଇଛି ବିଜେପି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଏବେ କୌଣସି ରାଜନେତାଙ୍କ ପରିବାର ସରକାରୀ ଗାଡ଼ିର ଅପବ୍ୟବହାର କରିପାରିବେ ନାହିଁ, ଆସିବ ନୂଆ ଗାଇଡଲାଇନ। ଅର୍ଥାତ୍ କୌଣସି ମନ୍ତ୍ରୀ କିମ୍ବା ବିଧାୟକ ଓ ମେୟରମାନଙ୍କ ପରିବାର ଲୋକ ସରକାରୀ ଟଙ୍କାରେ ଚାଲୁଥିବା ସରକାରୀ ଗାଡ଼ିର ବ୍ୟବହାର କରି ବୁଲି ପାରିବେ ନାହିଁ।